ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଝୋଟି ପକାଇ ସାରିଲିଣି ଆଉ କାଲି ହେଉଛି ଗୁରୁବାର, ତ ଆଜିଠାରୁ ମୁଁ ଝୋଟି ପକାଉଛି। ଏବେ ଟାଇମ୍ ହେଇଥିବ ବୋଧେ 12:30 ପାଖାପାଖି। ମୁଁ ବସିକି ଝୋଟି ପକାଉଛି ଆଉ ମୋ ସ୍ୱାମୀ ସେଇଠି ହିଁ ବସିଛନ୍ତି ଚେୟାରରେ, ମୋ ଭିଡ଼ିଓ ହିଁ ବନେଇ ଦେଉଛନ୍ତି ସେ। ତ ମୋର ଯେତେ ପର୍ଯ୍ୟନ୍ତ ନ ସରିଥିବ, ସେ ତ ଏଇଠି ବସିଥିବେ। ତ ଆପଣମାନେ କିନ୍ତୁ ଯାଇ ଟିକେ ଶୋଇପଡ଼ନ୍ତୁ, ତ ସକାଳୁ ଦେଖାହେବ। ମୋର ତ ଏଇଟା ଚାଲିବ, ମାନେ 1:30 2ଟା ହେଇଯିବ, ତ ମୁଁ ତ ଆଉ ଶୋଇପାରିବିନି, ତ ସକାଳେ ଦେଖାହେବ।
ଏବେ ସକାଳ ହେଇଗଲାଣି, ହେଇନି ହେଇନି, ସକାଳ ହେଇନି। ତ ଆମେ ଉଠି ସାରିଲେଣି। ତ ଗାଧେଇକି ଆମେ, ମୁଁ ମାନେ ମୁଁ ଲେଟ୍ରେ ଆସିଲି, ନାନୀ ଆସିସାରିଲେଣି ଅଲରେଡ଼ି। ତ ସିଏ ସଜାଡ଼ୁଛନ୍ତି ପୂଜା କରିବା ପାଇଁ। ତ ଏବେ 4ଟା କେତେ ହେଇଛି। ତ ଶୀତ ତ ଏମିତି ଲାଗୁଛି କହିଲେ ନ ସରେ ଶୀତ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମୁଁ ସେଇଠି ଝୁଣ୍ଟି ବନେଇଛି, କେମିତି ଲାଗୁଛି? ନାନୀ ଏବେ ସଜାଡ଼ିକି ଖଣ୍ଟୁଳି ରଖିସାରିଲେଣି, ଆହୁରି ଜିନିଷପତ୍ର ସବୁ ରଖିବେ, ସଜାଡ଼ିବେ, ଆରମ୍ଭ କରିବେ। ମୁଁ ଖାଲି ଏଇଠି ହେଲ୍ପ କରିବି।
ମୁଁ ଏବେ ଦେଉଛି ବରକୋଳି ପତ୍ର, କୁସୁଙ୍ଗା ପତ୍ର, ଦୁବ, ଫୁଲ ଏସବୁ ମୁଁ ଦେଉଛି। ତ ଆପଣମାନେ ବି ବୋଧେ ଦେଉଥିବେ ଏଇ ଟାଇମ୍ରେ। ଆମ ଲକ୍ଷ୍ମୀ ମା ସଜେଇ ହେଇସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ନାଇଁ? ତ ଏବେ ମୁଁ ଷ୍ଟାର୍ଟିଂରୁ ସବୁ ଝୋଟି ଦେଖାଉଛି। ତ ଏଇଟା ଆମର ବାହାରଟା, ପୁରା ବାହାରଟା, ଗ୍ରିଲ୍ ବାହାରେ। ତ ଏଠି ଦୀପ ଲାଗିଛି। ତାପରେ ଏଇଟା ବନେଇଛି ଆଉ ତାପରେ ପରେ ପୁରା ଦ୍ୱାର ପର୍ଯ୍ୟନ୍ତ ମୁଁ ବନେଇଛି। ଆଉ ମୁଁ ବନେଇଲା ବେଳେ ସମସ୍ତେ ମୋ ପାଖରେ ହିଁ ବସିଥିଲେ। ଆଉ ସେଥି ମାନେ ଡୋଲୁ ବି ଥିଲା ଯେ ସେ ମୋ ଝିଆରୀ, ତ ସିଏ ବି ଥିଲା। ତାର ସ୍କୁଲ ଥିଲା, ଫିର୍ ବି ସେ ଚାହିଁଥିଲା, ମାନେ ଟିଲ୍ 12:30 ପର୍ଯ୍ୟନ୍ତ ସେ ଚାହିଁଥିଲା। ଯଦି ମାନେ ତାର ଯଦି ନଥାନ୍ତା ନା ସ୍କୁଲ, ସେ ପୁରା ରାତି ଚାହିଁଥାନ୍ତା। ତ ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ହେଲା।
ତ ଏବେ ମୁଁ ଟିକେ ରେଡ଼ି ହେଇଗଲି, କେମିତି ଦେଖାହେଉଛି ମୁଁ? ତ ଏବେ ଏଇଟା ଚାଲିଥିବ କମ୍ପଲସରି ସିଓର। ଟାଇମ୍ ହେଇଛି 7:45। ଆମର ଏବେ ଆଉ ଟିକେ ପରେ ଭୋଗ ରନ୍ଧା ହେବ। ତ ଆମର ଦ୍ୱିପହର ପାଇଁ ପ୍ରିପାରେସନ୍ ଚାଲିଛି। ବସିଛି, ଉତୁରିଛି ତାର, ସେ ପିଇବେ। ଆଉ ଏଠି କ୍ଷୀର ବସିଛି, କ୍ଷୀରି ହେବ, ଭୋଗ ଲାଗିବ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ସବୁ। ତ ଏବେ ମୁଁ ଅଳତା ପିନ୍ଧି ସାରିଲିଣି, ଝୁମଝୁମ ପାଉଁଜି ବି, ଝୁମକା ବି ଅଛି ଲାଗୁଛି। ମୁଁ ନୂଆ ପିନ୍ଧିଛି ଗୋଟେ ଏମିତିକା, କେମିତି ଲାଗୁଛି ଏଇଟା? ଆମର ଏବେ ଭୋଗ ଲାଗିବ ବୋଲି ପ୍ରସ୍ତୁତ ଚାଲିଛି, ରେଡ଼ି ହେଇସାରିଲାଣି, ଏବେ ଖାଲି ଲାଗିବ ଭୋଗ। ନାନୀ ବନଉଛନ୍ତି, ସଜାଉଛନ୍ତି ପ୍ଲେଟ୍। ତ ଏବେ ଆମେ ଭୋଗ କଲା, ଭୋଗ ଲାଗିବ। ତ ଆମର ଏବେ ଭୋଗ ଲାଗିଗଲା ମାଆଙ୍କ ପାଖରେ।
ତ ଆମର ସନ୍ଧ୍ୟା ଦିଆ ସରିଲାଣି ଆଉ ବ୍ଲଗ୍ଟା ବି ମୁଁ ଏଇଠି ଶେଷ କରୁଛି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ମା ଲକ୍ଷ୍ମୀ।